ଏଥର ଜନ୍ମମାଟିରେ ଜନ୍ମଦିନ ପାଳିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। କାଲି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ରାଷ୍ଟ୍ରମୁଖ୍ୟଙ୍କ ସ୍ୱାଗତ ପାଇଁ ପାହାଡ଼ପୁରରେ ଭବ୍ୟ ଆୟୋଜନ। ପ୍ରସିଦ୍ଧ ଶୀତଳଷଷ୍ଠୀ ପର୍ବ ପାଇଁ ଉତ୍ସବ ମୁଖର ସଂସ୍କୃତିର ସହର ସମ୍ବଲପୁର। ମାହେନ୍ଦ୍ରା ବେଳାରେ ମହାଦେବଙ୍କ ସହ ମା ପାର୍ବତୀଙ୍କ ହାତଗଣ୍ଠି ସମ୍ପନ୍ନ। କନ୍ୟାଦାନ କରି ଭାବବିହ୍ୱଳ ମାତାପିତା। ବଲାଙ୍ଗୀରରେ ସରିଲା ମହାଦେବଙ୍କ ସହ ଜଗଜ୍ଜନନୀ ମା ପାର୍ବତୀଙ୍କ ବିବାହ। ମୌସୁମୀ ଆସିଲା, ହେଲେ ତାତିରୁ ମିଳୁନି ନିସ୍ତାର। ଗରମ ଗୁଳୁଗୁଳିରେ କଲବଲ ରାଜ୍ୟବାସୀ। ମୌସୁମୀ ଋତୁରେ ଅଂଶୁଘାତ ଭଳି ସ୍ଥିତି ସୃଷ୍ଟି। ଆହୁରି 2 ଦିନ ପର୍ଯ୍ୟନ୍ତ ସ୍ଥିତି ଜାରି ରହିବା ନେଇ ପାଣିପାଗ ବିଭାଗର ଆକଳନ। ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାର ନିଲମ୍ବିତ। ନିଲମ୍ବନ ନେଇ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଦୟାଲଙ୍କ ବିରୋଧରେ ତଦନ୍ତ କରୁଥିଲେ ଅରୁଣ ବୋଥ୍ରା। ସୌମ୍ୟ ଭିଡ଼ ହତ୍ୟା ମାମଲାରେ ବିବାଦକୁ ଆସିଥିଲେ ଦୟାଲ ଗଙ୍ଗୱାର। ଗୃହ ବିଭାଗର ଓଏସ୍ଡି ଭାବରେ ଥିଲେ କାର୍ଯ୍ୟରତ। ରଥଯାତ୍ରା ପାଇଁ 30 ଓଏସ୍କୁ ବଡ଼ ଦାୟିତ୍ୱ। 30 ଜଣ ଓଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦେଲେ ସରକାର। ଜୁଲାଇ 20ରୁ 27 ପର୍ଯ୍ୟନ୍ତ ରହିବେ କାମରେ। ସେପଟେ ଆସନ୍ତା 23 ତାରିଖରେ ଦ୍ୱିତୀୟ ରଥ ସମନ୍ୱୟ ବୈଠକ।